କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲରେ ଇତିହାସ ରଚିଲେ ରାଜସ୍ଥାନର ଷ୍ଟାର ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ୱାଲ। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ 2023ର 16ତମ ସଂସ୍କରଣର 56ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ରୟାଲ ଏବଂ କଲିକତା। ମାତ୍ର 13 ବଲରେ ସେ ଅର୍ଦ୍ଧଶତକୀୟ ଇନିଂସ ଖେଳି ଏହି ରେକର୍ଡ କରି କେଏଲ ରାହୁଲଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ପୂର୍ବରୁ କେଏଲ ରାହୁଲ ମାତ୍ର 14 ବଲରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଏବେ କିନ୍ତୁ ଏହି ରେକର୍ଡ ଯଶସ୍ୱୀ ଜୟସ୍ୱାଲଙ୍କ ନାଁରେ ରହିଛି। କୋଲକାତା ବିପକ୍ଷରେ 150 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ମଇଦାନକୁ ଓହ୍ଲାଇଥିବା ରାଜସ୍ଥାନ ଦଳ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲା। ପ୍ରଥମ ଓଭରରେ ଯଶସ୍ୱୀ ଜୟସ୍ୱାଲ ନୀତିଶ ରାଣାଙ୍କୁ 26 ରନ୍ ମାରିଥିବା ବେଳେ ଫଳରେ ଏହା ମହଙ୍ଗା ଓଭର ସାବ୍ୟସ୍ତ ମଧ୍ୟ ହୋଇଥିଲା କଲିକତା ପାଇଁ। ବିଗତ ଛଅଟି ମ୍ୟାଚରୁ ପାଞ୍ଚଟି ମ୍ୟାଚରେ ପରାଜୟ ବରଣ କରିଥିବା ସଞ୍ଜୁ ସାମସନଙ୍କ ଦଳ ଗତକାଲି ରାତିରେ ଏକତରଫା ଭାବେ କଲିକତାକୁ 9 ୱିକେଟରେ ପରାସ୍ତ କରିଛି। କିନ୍ତୁ ପ୍ରଥମରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିବା ଯଶସ୍ୱୀ ଜୟସ୍ୱାଲ 47 ବଲରେ 98 ରନ୍ କରିବାରୁ ରାଜସ୍ଥାନ ରୟାଲ 13 ଓଭର 1 ବଲରେ ବିଜୟ ହାସଲ କରିଛି।